ଭକ୍ତଙ୍କ ଗହଣରେ ଶ୍ରୀକୃଷ୍ଣଙ୍କ ଭକ୍ତ ସୁଦାମ। ସେହି ରଙ୍ଗ, ସେଇ ପୋଷାକ। ବଡ଼ଦାଣ୍ଡରେ ନୃତ୍ୟ କରି ଭକ୍ତଙ୍କ ମନ ମୋହୁଛନ୍ତି। ପଚାରିଲେ କୁହନ୍ତି, ଭକ୍ତଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ସୁଦାମଙ୍କ ଭଳି ବେଶ ପୋଷାକ ପରିଧାନ କରି ବଡ଼ଦାଣ୍ଡରେ ମୁଣ୍ଡିଆ ମାରି ଚାଲିଛନ୍ତି। ଜଗା ଦର୍ଶନ ପୂର୍ବରୁ ଭକ୍ତ ଘଡ଼ିଏ ଛିଡ଼ା ହୋଇ ସେଇ ସୁଦାମାଙ୍କ ନୃତ୍ୟରେ ମଗ୍ନ ହୋଇଯାଉଛନ୍ତି। ଯିଏ କେହି ବି ଦେଖିବ, ଘଡ଼ିଏ ଛିଡ଼ା ହେବାକୁ ମନ କରିବ।
ପ୍ରତ୍ୟେକ ବିଭିନ୍ନ ଲୋକ ନିଜର ଗୋଟେ ସ୍ୱାଧୀନତା ଥାଏ, ଏ ସ୍ୱାଧୀନତାକୁ କିଏ ବି ଆଡ଼େଇ ପାରିବେ ନାହିଁ। ଯାହାକି ମୋର ନିଜ ସ୍ୱାଧୀନତା ଯେ ମୁଁ ଗୋଟେ କିଛି ଲୋକଙ୍କୁ କିଛି ଗୋଟେ ଖୁସି ଦେଇପାରିବି, ଇଏ ହିଁ ମୋର ଗୋଟେ ପ୍ରୟାସ। ତ ଜୀବନରେ ମୁଁ ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁର ୟୁନିଭର୍ସିଟି ସହିତ ମାଣ୍ଡିଆପଲ୍ଲୀରୁ ଆସିଛି। ତ ପ୍ରତ୍ୟେକ ଜାଗା ଯେଉଁ ଜାଗା କି ଏମିତି ପର୍ବପର୍ବାଣୀ ଜାଗା ଗୁଡ଼ାକୁ ମୁଁ ଏଇ ଚରିତ୍ର ନେଇକି ଯାଉଛି, ଯାହାଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଖୁସି, ଆଗ୍ରହ, ଉତ୍କଣ୍ଠା ସୃଷ୍ଟି ହେଉଛି।
ଭାବ ବିନୋଦିଆ କାଳିଆ ଠାକୁର, ସେ ତ ଭକ୍ତି ଭାବରେ ବନ୍ଧା। ରଥଯାତ୍ରାରେ ଟିକେ କାଳିଆ ସାଆନ୍ତେଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସୁଛନ୍ତି। ହଳଦୀ ରଙ୍ଗରେ ବସ୍ତ୍ର ପରିଧାନ କରିଥିବା ଏହି ବ୍ୟକ୍ତିମାନେ ସୁଦୂର ଗୁଜରାଟରୁ ଆସିଛନ୍ତି। ଜଗାକୁ ଟିକେ ଦର୍ଶନ କରିବେ ଆଉ ଶାନ୍ତିରେ ଘରକୁ ଫେରିବେ। ବିଭିନ୍ନ ବେଶଭୂଷାରେ ନୃତ୍ୟ ପରିବେଷଣ କରି ବଡ଼ଦାଣ୍ଡର ଶୋଭା ଆହୁରି ବଢ଼ାଇ ଦେଉଛନ୍ତି ଭକ୍ତଗଣ। ପୁରୀରୁ ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।